ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍କୁ ପଠାଯିବ। ଭାରତ ଏବଂ ଆମେରିକା ସ୍ପେସ୍ ମିଶନ ଅଧୀନରେ ନାସା ପକ୍ଷରୁ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ଚୟନ କରାଯାଇଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ରୋର ମାନବ ମହାକାଶ ବିମାନ କେନ୍ଦ୍ର ଏଚ୍ଏସ୍ଏଫ୍ସି ଆମେରିକା ଭିତ୍ତିକ ଆକ୍ସିମୋ ସ୍ପେସ୍ ସହିତ ମହାକାଶ ବିମାନ ଚୁକ୍ତି କରିଛି। ଏସ୍ଏଫ୍ଏ ଆଇଏସ୍ଏସ୍କୁ ଆଗାମୀ ଆକ୍ସିମୋ 4 ମିଶନ ପାଇଁ ଏଭଳି ଚୁକ୍ତି କରାଯାଇଛି। ଏହି ମିଶନରେ ଦୁଇ ଜଣ ଭାରତୀୟ, ଜଣେ ପ୍ରାଇମ୍ ଏବଂ ଜଣେ ବ୍ୟାକଅପ୍ ପାଇଲଟ ରହିବେ। ଇସ୍ରୋର ସୂଚନା ଅନୁଯାୟୀ ମିଶନରେ ଗ୍ରୁପ୍ କ୍ୟାପଟେନ୍ Shukla prime mission pilot ରହିବେ। ସେଭଳି ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପଟେନ୍ Prashant Balakrishnan Nair backup mission pilot ଭାବେ କାମ କରିବେ। ଦୁଇ ଅଧିକାରୀଙ୍କ ଟ୍ରେନିଂ, ଯାହା ଗଗନଯାତ୍ରୀ ନାମରେ ପରିଚିତ, ଅଗଷ୍ଟର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଯିବ। ମିଶନ ସମୟରେ ଅଧିକାରୀମାନେ ଆଇଏସ୍ଏସ୍ରେ ନିର୍ଦ୍ଦିଷ୍ଟ ବିଜ୍ଞାନ ଭିତ୍ତିକ ଗବେଷଣା ଏବଂ ଟେକ୍ନୋଲୋଜିର ପରୀକ୍ଷା ନିରୀକ୍ଷା ଉପରେ କାମ କରିବେ। ଏଥିସହିତ ମହାକାଶର ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ତଦାରଖ କରିବେ।